आज ही डाउनलोड करें और अपने पसंदीदा शोज का आनंद लें।
ଅଜା, ମାମୁଁ, ମାଇଁ ସମସ୍ତେ ଜାଣିଛନ୍ତି ଯେ ମୁଁ ଗୋଟେ ଭଲ ପିଲା ବୋଲି। ସେମାନେ ଏକଥା କେବେ ବି ଚିନ୍ତା କରିପାରିବେନି ଯେ ମୁଁ ସେମାନଙ୍କର କ୍ଷତି କରିବାକୁ ଚାହୁଁଛି ବୋଲି।
ଆଉ ରେଖା କ'ଣ ତୋ ଉପରେ ସନ୍ଦେହ କରିବନି? ଆଦର୍ଶ, ଶିଖା କାହାକୁ କିଛି ନ କହି କୁଆଡ଼େ ଚାଲିଯାଇଛି, ଆଉ ସେ କାହାର ଫୋନ୍ ବି ରିସିଭ୍ କରୁନି। ତୁ ଜାଣିଛୁ କି ସେ କୁଆଡ଼େ ଯାଇଛି?
ତମମାନେ କିଏ ବ୍ୟସ୍ତ ହୁଅନି, ଶିଖା ଏବେ ଆଶ୍ରମରେ ଅଛନ୍ତି। ଆଶ୍ରମରୁ କେହି ଜଣେ ଫୋନ୍ କରି ରେଖା ଭାଉଜଙ୍କୁ ଏକଥା କହିଲା, ଆଉ ସେଥିପାଇଁ ଭାଗ୍ୟ ଭାଇ ରେଖା ଭାଉଜ ଶିଖାଙ୍କୁ ଆଣିବା ପାଇଁ ଯାଇଛନ୍ତି। ସେମାନେ କିଛି ସମୟ ଭିତରେ ଘରେ ପହଞ୍ଚିଯିବେ।
ରହ ଆଦର୍ଶ, ତୁ କୁଆଡ଼େ ଯାଉଛୁ? ତୁ କ'ଣ ଶିଖାକୁ ଆଣିବାକୁ ଯିବୁନି କି?
ମାଇଁ, ଭାଇ ଆଉ ଭାଉଜ ତ ଶିଖାଙ୍କୁ ଆଣିବା ପାଇଁ ଯାଇଛନ୍ତି ନା, ତ ମୁଁ ସେଠିକି ଯାଇ କ'ଣ କରିବି?
ମାନେ ତୁ କ'ଣ କହୁଛୁ ନିଜେ ବୁଝିପାରୁଛୁ ତ? ହାଁ, ଆରେ ଶିଖା ତୋ ସ୍ତ୍ରୀ, ମାନୁଛି ସେ ତୋ ଉପରେ ରାଗି ଆଶ୍ରମ ଚାଲି ଯାଇଛି, ଏବେ ତୁ ତାକୁ ଆଣିବା ପାଇଁ ଯିବୁନି ବୋଲି କହୁଛୁ?
ହଁ ଆଦର୍ଶ, ବାପା ଠିକ କଥା କହୁଛନ୍ତି। ଆରେ ତୁ ଶିଖା ପାଖକୁ ଗଲେ ନା ତା ମନ ଖୁସି ହବ।
ସରି ମାମୁଁ, ଆଜି ଅଫିସରେ ମୋର ବହୁତ କାମ ଥିଲା। ମୁଁ ଅଲରେଡ଼ି ବହୁତ ଟାୟାର୍ଡ ହେଇଯାଇଛି। ମୁଁ ସେଠିକି ଯିବା ପାଇଁ ଚାହୁଁନି।
ଆଦର୍ଶ, ତୁ ଆମ କଥା ବୁଝିବାକୁ ଚେଷ୍ଟା କାହିଁକି କରୁନୁ? ଦେଖ ବାବା, ଆଉ କିଛି ଦିନ ଭିତରେ ତୁ ବାପା ହବାକୁ ଯାଉଛୁ। ତାପରେ ତୋ ଉପରକୁ ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ଆସିଯିବ। ଦେଖ, ତୁ ମନେ ରଖିବା ଦରକାର ଯେ ଶିଖା ତୋ ପିଲାର ମା ହବାକୁ ଯାଉଛି। ତେଣୁ ଶିଖାର ଭଲ ମନ୍ଦ ବୁଝିବାର ସବୁ ଦାୟିତ୍ୱ ଏବେ ତୋର। କିନ୍ତୁ ତୁ ଆଜି ଯେତେବେଳେ ତା ସହିତ ଡକ୍ଟରଙ୍କ ପାଖକୁ ଯିବା ଦରକାର ଥିଲା, ତୁ ସେଇଟା କ୍ୟାନସଲ କରି ନିଜ କାମରେ ଚାଲିଗଲୁ।
ମୁଁ ତମ କଥା ବୁଝୁଛି ଭାଇ, କିନ୍ତୁ ଶିଖାଙ୍କୁ ବି ତ ମୋ କଥା ବୁଝିବାକୁ ପଡ଼ିବ ନା। ତାଙ୍କର ବୁଝିବା ଦରକାର ଯେ ମୋ ପାଇଁ ଆଗ ମୋ କାମଟା ଇମ୍ପୋର୍ଟାଣ୍ଟ। ଆଜି ଡକ୍ଟର ପାଖକୁ ନ ଯାଇକି 2 ଦିନ ପରେ ଯାଇଥିଲେ କ'ଣ ହେଇନଥାନ୍ତା?
ଆଦର୍ଶ,
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ତା ସହିତ କଥା ହଉଛି। ଆଦର୍ଶ, ତୁ ପାଗଳ ହେଇଯାଇଛୁ କି?
ମୁଁ କ'ଣ କଲି ମମ୍?
ତୁ କ'ଣ କଲୁ? ତୁ ଶିଖାକୁ ନେଇକି ହସ୍ପିଟାଲ କାହିଁକି ଯାଇନୁ?
ମମ୍, ତମେ ବି ସେଇ କଥା କହିବା ଆରମ୍ଭ କରିଦେଲ। ମମ୍, ତମେ ବହୁତ ଭଲ ଭାବରେ ଜାଣିଛ ମୁଁ ସେ ପିଲାର ରେସ୍ପନ୍ସିବିଲିଟି ନେବା ପାଇଁ ଚାହୁଁନି, ତ ମୁଁ କାହିଁକି ଶିଖାଙ୍କୁ ନେଇକି ଯିବି ଡକ୍ଟରଙ୍କ ପାଖକୁ?
ମୁଁ ଜାଣିଛି ଆଦର୍ଶ, କିନ୍ତୁ ତା ମାନେ ନୁହେଁ ଯେ ଆମେମାନେ ଆକ୍ଟିଂ କରିବା ବନ୍ଦ କରିଦେବା। ବାପା ଆଉ ଭାଇ ତତେ ଏତେ ଥର କହିଲା ପରେ ବି ତୁ ତାଙ୍କ କଥା ମାନୁନୁ। ଆଉ ସିଏ ତୋର ଯଦି ଏମିତି କୌଣସି କାମ ଦେଖିକି ତୋ ଉପରେ ସନ୍ଦେହ କରନ୍ତି ତାହେଲେ ଆଦର୍ଶ, ଆମର ସବୁ ପ୍ଲାନ୍ ଫେଲ୍ ହେଇଯିବ। ଏତେ ଦିନର ପ୍ଲାନ୍ ଫେଲ୍ ହେଇଯିବ ଆଦର୍ଶ।
କେହି ବି ସନ୍ଦେହ କରିବେନି ମମ୍। ଅଜା, ମାମୁଁ, ମାଇଁ ସମସ୍ତେ ଜାଣିଛନ୍ତି ଯେ ମୁଁ ଗୋଟେ ଭଲ ପିଲା ବୋଲି। ସେମାନେ ଏକଥା କେବେ ବି ଚିନ୍ତା କରିପାରିବେନି ଯେ ମୁଁ ସେମାନଙ୍କର କ୍ଷତି କରିବାକୁ ଚାହୁଁଛି ବୋଲି।
ଆଉ ରେଖା କ'ଣ ତୋ ଉପରେ ସନ୍ଦେହ କରିବନି?
ତମେ ଭାଗ୍ୟଙ୍କୁ ପୁରା ଜଙ୍ଗଲ ସାରା ଖୋଜିକି କୋଉଠି ବି ପାଇଲନି। ମୁଁ ଥରକରେ ଗଲି ଆଉ ଭାଗ୍ୟଙ୍କୁ ପାଇବି ଗଲି।
ହୁଏତ ମୁଁ ଯୋଉ ଡିରେକ୍ସନରେ ଯାଉଥିଲି ସେ ଡିରେକ୍ସନରେ ଭାଗ୍ୟ ଭାଇ ନଥିଲା।
ମୋ ସହିତ ବେଳେବେଳେ ଏମିତି କଥା ହଉଥିଲ ଯେମିତି ମତେ ଲାଗୁଥିଲା ମୁଁ।
ଆଦର୍ଶ, ବୋକାଙ୍କ ଭଳିଆ ଜମା ବି କାମ କରନି। ତୁ ବହୁତ ଭଲ ଭାବରେ ଜାଣିଛୁ ଯେ ରେଖା କ'ଣ କ'ଣ ସବୁ କରିପାରେ। ସେ କଥା ତତେ ମୁଁ ଆଉ କହିବା ଦରକାର ନାହିଁ। ଆଉ ଶିଖାକୁ ଆମର ସବୁ ପ୍ଲାନ୍ ବିଷୟରେ ଜଣାଅଛି। ଆଉ ଯଦି ସେ ରାଗି ଯାଇକି ଆମର ସବୁ ପ୍ଲାନ୍ ବିଷୟରେ ରେଖାକୁ କହିଦିଏ, ତାପରେ ଆମର କ'ଣ ହବ ଜାଣିଛୁ ତ? ମୋ କଥା ମାନ ଆଦର୍ଶ, ତୁ ଏବେ ଆଶ୍ରମକୁ ଯାଇକି ସାଙ୍ଗେ ସାଙ୍ଗେ ଶିଖାକୁ ନେଇକି ଆସ, ଯା। ଆରେ ଏମିତି ଚାହିଁଛୁ କ'ଣ? ବୋକାଙ୍କ ଭଳିଆ ଏମିତି ଚାହାନି, ଯା ଜଲ୍ଦି ଶିଖାକୁ ନେଇକି ଆସ, ଯା।
ଭାଗ୍ୟ, ମତେ ଲାଗୁଛି ଆଦର୍ଶ ଯୋଉ ନାନୀ ସହିତ ଡକ୍ଟରଙ୍କ ପାଖକୁ ଯିବାକୁ ମନା କଲେ ନା, ନାନୀ ବୋଧେ ସେଥିପାଇଁ ରାଗିକି ଏକୁଟିଆ ତାଙ୍କ ପାଖକୁ ଚାଲିଯାଇଛି। କିନ୍ତୁ ଭାଗ୍ୟ, ଯଦି ନାନୀ ଡକ୍ଟରଙ୍କ ପାଖକୁ ଯାଇନଥିବ ତାହେଲେ ଆମେ ତାକୁ ଏବେ ଖୋଜିବା କୋଉଠି? ହେ ଭଗବାନ, ମତେ ତ ବହୁତ ଟେନସନ ଲାଗୁଛି, ମତେ ବହୁତ ବ୍ୟସ୍ତ ଲାଗୁଛି ଭାଗ୍ୟ।
ରେଖା, ତମେ ଜମା ବ୍ୟସ୍ତ ହୁଅନି, ଦେଖିବ ଶିଖା ନିଶ୍ଚୟ ମିଳିଯିବେ।
ରେଖା, ମତେ ନା ଭାରି ଡର ଲାଗୁଛି। ମତେ ଏମିତି ଲାଗୁଛି ଯେମିତି ମୋ ପିଲା ଏ ଘରେ ସୁରକ୍ଷିତ ନୁହେଁ। ଆଉ ତୁ ଜାଣିଛୁ, ମମ୍ ନା ଆଜି ମତେ ନିଜେ ସେ ସପୁରୀ ଆଣିକି ଦେଲେ ଖାଇବା ପାଇଁକା। ମୁଁ ନାନୀ ପାଇଁ କାହିଁକି ଏତେ ବ୍ୟସ୍ତ ହଉଛି ସେ ବିଷୟରେ ମୁଁ ତମକୁ କହିପାରିବିନି ଭାଗ୍ୟ। ଆଉ ତା ସହିତ ଏକଥା ବି ସତ ଯେ ଏବେ ନାନୀର ମେଣ୍ଟାଲ କଣ୍ଡିସନ ଜମା ବି ଠିକ୍ ନାହିଁ। ଆଶ୍ରମରୁ କଲ୍ ଆସିଛି। ହ୍ୟାଲୋ, କ'ଣ କହିଲ? ନାନୀ ଆଶ୍ରମରେ ଅଛି?
ଶିଖା ଆଜି ସନ୍ଧ୍ୟାବେଳୁ ଆଶ୍ରମକୁ ଆସିଲାଣି, ହେଲେ ଆସିଲା ବେଳଠାରୁ ସୀତା ମାଙ୍କ ରୁମରେ ବସି କାନ୍ଦୁଛି। ଏମିତିକି ଏପର୍ଯ୍ୟନ୍ତ ହେଲାଣି କିଛି ବି ଖାଇନାହିଁ।
ଆଚ୍ଛା ଠିକ୍ ଅଛି ମାଉସୀ, ତମେ ବ୍ୟସ୍ତ ହୁଅନି, ଆମେ ଯାଇକି ତା ସାଙ୍ଗରେ କଥା ହଉଛୁ। ତମେ ଟିକେ ନାନୀ ପାଇଁ ଫଳ କାଟିକି ଆଣିଦିଅ ନା ପ୍ଲିଜ୍।
ଠିକ ଅଛି।
ରେଖା, ମୋର ଏବେ ଶିଖାଙ୍କ ପାଖକୁ ଯିବାଟା ଜମା ଠିକ୍ ହବନି। ଗୋଟେ କାମ କର, ତମେ ଯାଅ, କଥା ହେଇଯାଅ।